ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ଅନ୍ତର୍ଗତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଫିରିଙ୍ଗିମାଲଠାରେ ବାର୍ଷିକ ଉତ୍ସବ 2022-23 ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଓଡିଶା ସରକାରଙ୍କ ହସ୍ତ ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ଓ ମୁଖ୍ୟ ବକ୍ତା ତହସିଲଦାର ସୁନୀଲ କୁମାର ମେହେର, ସମ୍ମାନିତ ଅତିଥି ଭାବରେ ବ୍ଲକ ଚ୍ୟାରମେନ ପ୍ରଣୟ କୁମାର ସାହୁ, ଏ ବିଡିଓ ପ୍ରତାପ ସିଂ, ସରପଂଚ ପହିଲମାନ ସିଂ ବରିହା, ସମିତି ସଭ୍ୟ ରତନ ବରିହା, ନଂ୧ ଜୋନର ଜିଲ୍ଲା ପରିଷଦ ନୀଳମଣୀ ବରିହା, ଦମିଦାତା ଯଜ୍ଞ ସିଂ ବରିହା ଉପସ୍ଥିତ ଥିଲେ। ସହକାରୀ ଶିକ୍ଷକ ହେମନ୍ତ ବାରିକ ସ୍ବାଗତ ଅଭିନନ୍ଦନ ଓ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଡନସନା ବାର୍ଷିକ ଉତ୍ସବର ଉଦ୍ଦେଶ୍ୟ ପଠନ କରିଥିଲେ, ସଭା ପରିଚାଳନା କରିଥିଲେ। ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ସଫଳତା ଗାଇସିଲାଟ ବ୍ଲକର ଅନ୍ୟତମ ଖେଳ ଓ ପଛରେ ମଧ୍ୟ ଅତ୍ୟନ୍ତ ଉତ୍ସାହଜନକ। 2022ରେ ମାଟ୍ରିକରେ 100% ପାସ୍ କରି ପ୍ରଥମ ଶ୍ରେଣୀରେ ଏ ବର୍ଗରେ 5 ଜଣ ଉନ୍ନତି ହୋଇଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ବିଦ୍ୟାଳୟର ସହକାରୀ ଶିକ୍ଷକ କୃଷ୍ଣଚନ୍ଦ୍ର ସାହୁ। କାର୍ଯ୍ୟକ୍ରମକୁ ଭାଗ୍ୟବାନ ସା, ସହଦେବ ସାହୁ, ଉଦୟ ସାହୁ, ସୁବାସ ବରିହା, ଅର୍ଜୁନ ସାହୁ, ନବୀନ ଗହର ଓ ପରିଚାଳନା କମିଟିର ସହଯୋଗ କରିଥିଲେ। ଶେଷରେ ଛେଲିଆ ପୋଢ଼ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।
ହେମନ୍ତ କୁମାର ବାରିକ, ସହକାରୀ ଶିକ୍ଷକ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଫିରିଙ୍ଗିମାଲ, ଗାଇସିଲେଟ ଜିଲ୍ଲା, ବରଗଡ଼, ଓଡ଼ିଶା। ଆଜି ଆମର 25ତମ ବାର୍ଷିକ ଉତ୍ସବ ପାଳନ ହେଇଛି ଆମର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ। ଏହି ଅବସରରେ ଆମର ମୁଖ୍ୟ ଅତିଥି ଭାବେ ଆମର ବିଧାୟିକା ତଥା ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ, ବ୍ଲକ ଅଧ୍ୟକ୍ଷ ପ୍ରଣୟ ସାହୁ, ତହସିଲଦାର, ଅନ୍ୟାନ୍ୟ ଅତିଥିବୃନ୍ଦ ସମସ୍ତେ ଯୋଗଦାନ କରିଥିଲେ। ଏହି ସଭାଟିକୁ ଆଜି ଆମର ଗୁରୁଜୀ ଶ୍ରୀଯୁକ୍ତ ଦଣ୍ଡସେନା, ପ୍ରଧାନ ଶିକ୍ଷକ ସାର୍ ସଭା ପରିଚାଳନା କରିଥିଲେ। ଏବଂ ଏଇ ଯେଉଁ ଗତ 2 ବର୍ଷ ହେଲା ଛାତ୍ରଛାତ୍ରୀମାନଙ୍କର ନିରୁତ୍ସାହିତ ଥିଲେ, ଯେହେତୁ କରୋନା ମହାମାରୀ ଯୋଗୁଁ ଏ ଯେଉଁ ବାର୍ଷିକ ଉତ୍ସବ ହୋଇନଥିଲା। ଏହି ଆଥଲେଟିକ୍ ମିଟ୍ ଓ ବାର୍ଷିକ ଉତ୍ସବ ପାଇଁ ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ ଅଛନ୍ତି। ଏବଂ 5 ବର୍ଷ ରେଜଲ୍ଟରେ ଯେଉଁଟାକି ଆମ ସ୍କୁଲ ଭଲ କରିଛି, ମୁଁ ଏ ବର୍ଷ ମଧ୍ୟ 22ରେ ଯେଉଁଟାକି ଆମେ 56 ଜଣ ପରୀକ୍ଷା ଦେଇଥିଲେ, 100% ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ଅବସରରେ ମାନ୍ୟବର ବିଧାୟିକା ତଥା ମନ୍ତ୍ରୀଙ୍କ ହାତରେ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଆମର ସମସ୍ତ ଶିକ୍ଷକ କର୍ମଚାରୀଙ୍କୁ ସମ୍ମାନିତ କରିଥିଲେ ଏବଂ ଆହୁରି ମଧ୍ୟ ପ୍ରଧାନ ଶିକ୍ଷକଙ୍କୁ ଆମର ସଭାପତି ତଥା ବିଧାୟିକା ଏବଂ ହସ୍ତତନ୍ତ ଶିଳ୍ପ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ଉପଢୌକନ ଦେଇ ପ୍ରଧାନ ଶିକ୍ଷକଙ୍କୁ ସମ୍ମାନିତ କରିଥିଲେ। ଏହି ଅବସରରେ ମୁଁ କହିବାକୁ ଚାହେଁ, ଯେଉଁଟାକି ଏଇ ଯେଉଁ ଆମର 2021ରେ 5T transformation ହେଲା ପରେ ସ୍କୁଲରେ ଶିକ୍ଷାର ଗୁଣାତ୍ମକ ଶିକ୍ଷା ବଢ଼ିଛି, ଛାତ୍ରଛାତ୍ରୀମାନଙ୍କର ଉତ୍ସାହ ଦେଇଛି, ପୁରୁଣା ଛାତ୍ରଛାତ୍ରୀମାନଙ୍କ ସ୍କୁଲ ପ୍ରତି ଆଗ୍ରହ ମଧ୍ୟ ବଢ଼ିଛି ଏବଂ ଏହି ଆମର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା ଏବଂ ଏକ ଡ୍ରାମା ମଧ୍ୟ କରାଯାଇଥିଲା।